ଶୁଭମନ ଗିଲକୁ ସଚିନ କହିଲେ, ଏଇ ଫାଇନାଲ ମ୍ୟାଚ୍ ଜିତିଲେ ତୁମେ ମୋ ଝିଅକୁ ବାହା ହବ। ସଚିନଙ୍କ ଉପହାର ଶୁଣି ଶୁଭମନ ଗିଲ୍ ଆଉ ଝିଅ ସାରା ଖୁସିରେ ବିଭୋର। ସଚିନଙ୍କ ଝିଅ ସାରା ବି କହିଲେ, ଶୁଣ ଶୁଭମନ, ମୁଁ ମ୍ୟାଚ୍ ଦେଖିବାକୁ ଆସିଛି, ମନ ଦେଇ ଖେଳିବ, ବାପାଙ୍କ କଥା ରଖିବ। ହଁ ଆଜ୍ଞା, ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ ଆଉ ମାତ୍ର କେଇ ଘଣ୍ଟା ପରେ ଆରମ୍ଭ ହୋଇଯିବ। ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବ ବୋଲି ସମସ୍ତେ ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ଏଥର ଭାରତ ବିଜୟ ମୁକୁଟ ପିନ୍ଧିବ ବୋଲି ସମସ୍ତଙ୍କର ମଧ୍ୟ ଆଶା ରହିଛି। ଆଉ ଏହାରି ଭିତରେ ନିଜ ପ୍ରେମିକଙ୍କୁ ଚିୟର ଅପ୍ କରିବା ପାଇଁ ଟ୍ୱିଟ୍ କରିଛନ୍ତି ସଚିନଙ୍କ ଝିଅ ସାରା ତେନ୍ଦୁଲକର। ତୁମେ ଫାଇନାଲ ମ୍ୟାଚ୍ ଖେଳୁଥିବ, ମୁଁ ସେଠାରେ ଥିବି। ତୁମେ ଭଲ ଖେଳୁଥିବ, ମୁଁ ତାଳି ମାରୁଥିବି। ତେବେ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ, ଏ ହେଉଛି ସାରା ତେନ୍ଦୁଲକରଙ୍କ ଟ୍ୱିଟର ମାଧ୍ୟମରେ ପୋଷ୍ଟଟି। ସାରା ତେନ୍ଦୁଲକର ହେଉଛନ୍ତି ସଚିନ ତେନ୍ଦୁଲକରଙ୍କ ଝିଅ। ଆଉ ଏବେ ଯେତେବେଳେ ତାଙ୍କର ଭିତିରି ପ୍ରେମ କଥା କୁହାଯାଉଛି, ସେତେବେଳେ ସାରା ତେନ୍ଦୁଲକର ଏହି ଟ୍ୱିଟ୍ ମାଧ୍ୟମରେ ପୋଷ୍ଟଟି ଏବେ ସବୁଠି ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ହଁ ଆଜ୍ଞା, ସାରା ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ନୁହନ୍ତି, ମାତ୍ର ହିନ୍ଦୀ ଚଳଚ୍ଚିତ୍ରର ଅଭିନେତ୍ରୀଙ୍କ ଭଳି ସେ କମ୍ ଚର୍ଚ୍ଚାରେ ରହିନାହାନ୍ତି। ସୋସିଆଲ ମିଡିଆରେ ବି ତାଙ୍କର କ୍ରେଜ୍ କାହିଁରେ କେତେ। ଖାଲି ସୋସିଆଲ ମିଡିଆ ନୁହେଁ, ତାଙ୍କ ପ୍ରେମ କାହାଣୀ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସାରା ଚର୍ଚ୍ଚାରେ ରହିବା ପଛରେ ମୁଖ୍ୟ କାରଣ ହେଉଛି ଭାରତୀୟ କ୍ରିକେଟର ବିଶ୍ୱକପ୍ ଦଳର ଉଦଯାପନୀ ଖେଳୁଥିବା ଶୁଭମନ ଗିଲଙ୍କ ସହିତ ତାଙ୍କର ସମ୍ପର୍କ। ଭାରତରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଥିବାରୁ ଏବଂ ଅନେକ ସମୟରେ ଦର୍ଶକ ଗ୍ୟାଲେରୀରେ ତାଙ୍କୁ ଦେଖିବାକୁ ପାଉଛନ୍ତି। ସାରା ଏବେ ସମସ୍ତଙ୍କ ନଜରର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ଶୁଣିବାକୁ ମିଳୁଛି, ଉଭୟ ଗିଲ୍ ଏବଂ ସାରା କୁଆଡ଼େ ବିବାହ ବନ୍ଧନରେ ବାନ୍ଧି ହେବେ। ଆଉ ଏଥିସହିତ ସାରା ଏବେ ସଲମାନ ଖାନଙ୍କର ମଧ୍ୟ ପ୍ରଶଂସକ ପାଲଟି ଯାଇଛନ୍ତି। ସଲମାନ ଖାନଙ୍କ ଏହି ନିକଟ ଅତୀତରେ ଯେଉଁ ସିନେମା ରିଲିଜ ହୋଇଥିଲା ଟାଇଗର 3, ତାକୁ ମଧ୍ୟ ସିଓର ସଟ୍ ବ୍ଲକବଷ୍ଟର ବୋଲି କହିଥିଲେ ସାରା ଏବଂ ଏହି ଚଳଚ୍ଚିତ୍ର ପ୍ରଥମ ଦିନରେ 43 କୋଟି ଟଙ୍କା ରୋଜଗାର କରିଥିଲା। ଏସବୁ ଭିତରେ କିନ୍ତୁ ସାରାଙ୍କର ପୋଷ୍ଟ, ମୁଁ ସେଠାରେ ଥିବି, ତମେ ଖେଳୁଥିବ, ତମେ ଭଲ ଖେଳୁଥିବ, ମୁଁ ତାଳି ମାରୁଥିବି, ଏବେ ସବୁଠି ଚର୍ଚ୍ଚା ହେଉଛି ଏଇ ପୋଷ୍ଟଟି। ଆଜି ଯେତେବେଳେ ଛାତିଥରା ଲଢ଼େଇ ହେଉଥିବ, ବାଘ ସହିତ କଙ୍ଗାରୁ ଲଢୁଥିବ, ଠିକ୍ ସେତିକି ବେଳେ ପଡ଼ିଆରେ ରୋହିତ ଶର୍ମା, ଶୁଭମନ ଗିଲ୍, କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ ସମସ୍ତେ କମାଲ କରୁଥିବେ। ଆଉ ସେତେବେଳେ ସାରା ଏବଂ ଗିଲଙ୍କ ପ୍ରେମ କାହାଣୀ ଉପରେ, ପ୍ରେମର ନଜର ଉପରେ ସମସ୍ତଙ୍କର ରହିଛି ନଜର। କାରଣ ସେ ଦୁହିଁଙ୍କ ଆଖି ଆଜି ଅନେକ କିଛି କଥା କହିବ, ଯାହାକୁ ଦେଖିବା ପାଇଁ, ଯାହାର ମଜା ନେବା ପାଇଁ ସମସ୍ତେ ଏବେ ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।